ଇରାନର ଭୟଙ୍କର ଆକ୍ରମଣ ଆଉ କୁଏତର ପାୱାର ପ୍ଲାଣ୍ଟ ଓ ରିଫାଇନାରୀକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ରେ ହୁତୁ ହୁତୁ ହୋଇ ଜଳୁଛି ପାୱାର ପ୍ଲାଣ୍ଟ। ଆମେରିକାର ଏୟାର ଷ୍ଟ୍ରାଇକ୍ର ଜବାବ ଦେଲା IRGC। ଆଉ ଆମେରିକାର ଲଗାତାର ଭାବେ ନବମ ଦିନ ପାଇଁ ଇରାନ ଉପରେ ଏ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ତେବେ ଏହାର ଜବାବରେ ରବିବାର ରାତିରେ କୁଏତର ଆଲସୁବିଆ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓ ଜଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଛି। ତେବେ ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଆଉ ଆଲ ସୁବିଆ କାରଖାନାରୁ ଘନ କଳା ଧୂଆଁ ଓ ବିଶାଳ ଅଗ୍ନିଶିଖା ଉଠୁଥିବା ଦେଖିବାକୁ ମିଳିଛି। ତେବେ କୁଏତର ସଶସ୍ତ୍ର ବାହିନୀ କହିଛନ୍ତି ଯେ ଦିନ ସାରା ଦେଶର ଆକାଶ ସୀମାରେ ପ୍ରବେଶ କରିଥିବା ଶତ୍ରୁପକ୍ଷର ଅଧିକାଂଶ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଗୁଡ଼ିକୁ ସଫଳତାର ସହିତ ନଷ୍ଟ କରିଦିଆଯାଇଛି। ତେବେ ଇରାନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି କୁଏତ ସରକାର। ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଥିବାରୁ ଏହାକୁ ନିନ୍ଦା କରିଛି କୁଏତ। ଅର୍ଥାତ୍ କୁଏତ ଏବେ ଇରାନର ଭୟଙ୍କର ଆକ୍ରମଣର ଶିକାର ହୋଇଛି, କାହିଁକିନା ନବମ ଦିନରେ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛି ଆଉ ତାକୁ ଅର୍ଥାତ୍ ସେଥିପାଇଁ କାଉଣ୍ଟର ଆଟାକ୍ କରୁଛି ଇରାନ, ଯୋଉଥିପାଇଁ କି ଇରାନ କୁଏତ, ବାହରିନ ଆଉ ସେପଟେ ହେଉଛି ଯୋଉ ଦେଶ ଗୁଡ଼ିକ ଅଛି, ଗଲ୍ଫ ଦେଶ ଗୁଡ଼ିକ, ସେଗୁଡ଼ିକ ଉପରେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି। ତାରି ଭିତରେ ଆପଣ ଏ ଚିତ୍ର ଦେଖୁଛନ୍ତି, କୁଏତରୁ ଆସିଛି। କୁଏତରେ ବର୍ତ୍ତମାନ ଘନ ଘନ ଆକ୍ରମଣ କରୁଛି ଇରାନ। ଆଉ ବର୍ତ୍ତମାନ ତୈଳ ରିଫାଇନାରୀ ସହିତ ଜଳ ବିଶୋଧନାଗାର ଅର୍ଥାତ୍ ୱାଟର ପ୍ୟୁରିଫାୟର ଯୋଉ ବଡ଼ ବଡ଼ ରହିଛି ପ୍ଲାଣ୍ଟ ଗୁଡ଼ିକ, ଡିସାଲିନେସନ ପ୍ଲାଣ୍ଟ ରହିଛି, ବର୍ତ୍ତମାନ ତାରି ଉପରେ ଆକ୍ରମଣ କରୁଛି ଇରାନ।
We feel very badly, but those great people, those great patriots were out there fighting that Iran cannot have a nuclear weapon. Iran has been very, very badly damaged. They've lost everything almost militarily. They've got very little left. They've got some missiles. They've got some drones. They've got some manufacturing ability, not much. We control the strait. They don't control anything. So we'll see what happens, but we hit them very hard again tonight. And we did that in honor of the probably three, it's probably three as opposed to two, great patriots.
Iran ଏବେ ପୂର୍ବରୁ ମଧ୍ୟ ସେ ସେୟା ହିଁ କରୁଥିଲା, କାରଣ ଇରାନ ଆମେରିକା ପହଞ୍ଚି ପାରିବ ନାହିଁ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାକୁ ସିଧାସଳଖ ସେ ଆକ୍ରମଣ କରିପାରିବ ନାହିଁ। ତେଣୁ ତାର ଯୋଉ ସାମରିକ ଘାଟି ଗୁଡ଼ିକ ଯୋଉ ରହିଛି ମଧ୍ୟପ୍ରାଚ୍ୟରେ, ତେଣୁ ତା ଉପରେ ହିଁ ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ। ଏବଂ ଖାଲି ସେତିକି ନୁହେଁ, ସେ ଯୋଉ ମେସେଜଟା ଦବା ପାଇଁ ଚାହୁଁଛି ଯେ ଆମେରିକାକୁ ଯୋଉ ଦେଶମାନେ ସହଯୋଗ କରିବେ, ମୁଁ ସେମାନେ ମଧ୍ୟ ମୋର ଶତ୍ରୁ ଏବଂ ମୁଁ ତାଙ୍କ ଉପରେ ଆକ୍ରମଣ କରିବି। ଏବଂ ସେଇ ଭିତ୍ତିରେ ହିଁ ଯେ ସେ କୁଏତ ହେଲା, ବାହାରେନ ହେଲା, କାତାର ହେଲା, ଇଭିନ୍ ଓମେନ ହେଲା, ଏଇସବୁ ଦେଶ ଗୁଡ଼ିକ, ଜୋର୍ଡାନ ହେଲା, ସାଉଦି ଆରବିଆ ହେଲା, ଏଇ ଦେଶ ଗୁଡ଼ିକ, UAE ହେଲା, ଏଇ ସବୁ ଦେଶ ଗୁଡ଼ିକ ଉପରେ ସେ ଆକ୍ରମଣ କରିଚାଲିଛି। ତେଣୁ ସେ ଯୋଉ ଦେଶ ଗୁଡ଼ିକ ଆମେରିକାକୁ ସହଯୋଗ କରିବେ ବା ତାର ସାମରିକ ଯୋଉ ଯୁଦ୍ଧରେ, ଯୋଉ ବର୍ତ୍ତମାନ ଇରାନ ବିରୁଦ୍ଧରେ ଯୋଉ ଯୁଦ୍ଧରେ ତାର ସେଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୋଉମାନେ ସହଯୋଗ କରିବେ, ସେମାନଙ୍କ ଉପରେ ସେ ଆକ୍ରମଣ କରିବ ବୋଲିକି ଯେ ତାକୁ କରୁଛି। କିନ୍ତୁ କଥା ହଉଛି ଯେ ଯୋଉ ଯୁଦ୍ଧ ଚାଲିଛି, କାରଣ ଆମେରିକା ସିଧାସଳଖ ଇରାନ ଉପରେ ଆକ୍ରମଣ କରୁଛି ଏବଂ ଖାଲି ସେତିକ ନୁହେଁ, ଯୋଉ ହରମୁଜ ପ୍ରଣାଳୀ ଯୋଉ ଅଛି ତାକୁ ବ୍ଲକେଟ କରିଛି ଯୋଉ ଆମେରିକା, ଯେ ସେ ଇଏ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ ଏବଂ ତାପରେ ପୁରା ଘେରାବନ୍ଦୀ କରିକି ରଖିଛି ଯେ ଇରାନର ତାର ଯୋଉ ହରମୋଜ ଅଞ୍ଚଳଟାକୁ ପୁରା ଘେରାବନ୍ଦୀ କରିକି ରଖିଛି। ଏଇ ଯୋଉ ଅଚଳାବସ୍ଥା ସେଠି ଯୋଉ ହେଇଛି ଯେ ତାପରେ ଯୋଉ ଆକ୍ରମଣ ଗୁଡ଼ିକ ହଉଛି, ମତେ ଲାଗୁଛି ଏଇଟା ଗୋଟିଏ ଗୋଟିଏ ଖାଲି ନା ବିଟିଂ ଆରାଉଣ୍ଡ ଦ ବୁଶ। କିନ୍ତୁ ମୁଖ୍ୟ ଯୋଉ ପ୍ରସଙ୍ଗ ଉପରେ ଯୁଦ୍ଧ ତାଙ୍କର ଯେ ତା ଉପରେ କେହି କିଛି ସିଧାସଳଖ କେହି ଆକ୍ରମଣ କରୁନାହାନ୍ତି। ଯେମିତି ଧରାଯାଉ ହେଲା ଯେ ୟୁରାନିୟମ ଯୋଉଠି ତାଙ୍କର ଗଚ୍ଛିତ ରହିଛି ତା ଉପରେ ଆକ୍ରମଣ କରିବା ବା ହରମୁଜ ଉପରେ ଯୋଉ ଆକ୍ରମଣ କରିବା, ଯେ ସେ ତାକୁ ଛାଡ଼ିକି ଯେ ଅନ୍ୟ ଯେମିତି ଆମେରିକା ଆକ୍ରମଣ କରୁଛି, ତାଙ୍କର ଇଭିନ୍ ସିଭିଲିଆନ ଟାର୍ଗେଟ ଗୁଡାକରେ ବି ସେମାନେ ବମ୍ବାର୍ଡମେଣ୍ଟ କରୁଛନ୍ତି, ଯେ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ କେମିତି ସେ ଧ୍ୱଂସ କରିବେ ସେଥିପାଇଁ କରୁଛନ୍ତି। ଏବଂ ଅପରପକ୍ଷରେ ଇରାନ ମଧ୍ୟ ଯେ କାତାର ହେଲା କି କୁଏତ ହେଲା, ସେଇ ଦେଶ ଗୁଡ଼ିକରେ ଯେ ସେ ସେଇଆ ହିଁ କରୁଛି ଯେ ତାଙ୍କର ତେଲ ହିଁ ମୁଖ୍ୟ ତାଙ୍କର ସୋର୍ସ ଅଫ ଇନକମ୍, ତାକୁ ସେ ତା ଉପରେ ଏବଂ ତା ବ୍ୟତୀତ ତାଙ୍କର ଯୋଉ ସିଭିଲିଆନ ଏରିଆ ଗୁଡାକ ଉପରେ ମଧ୍ୟ ଇରାନ ଆକ୍ରମଣ କରୁଛି।